ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ ଭଳିଆ ମାହୋଲ ଅଛି ବର୍ତ୍ତମାନ, ମାନେ ଆଜି ମାହୋଲଟା ଦେଖନ୍ତୁ କୋଉ ଭଳିଆ ମାହୋଲ ବର୍ତ୍ତମାନ ଅଛି। ଷ୍ଟେଜ ମାହୋଲ ଉପରେ ପୁରା ଧୂଆଁ, ପୁରା ଧୂଆଁ ଉପରେ ବାଣର ମହ୍ୟ କରିଦେଉଛନ୍ତି ବର୍ତ୍ତମାନ ଭାଇ। ବର୍ତ୍ତମାନ ଦେଖନ୍ତୁ ପୁରା ବାଣ, ପୁରା ମନ୍ଦିରର ବେଢ଼ା। ବର୍ତ୍ତମାନ ଇଏ ହେଉଛି ସେ ହନୁମାନ ମନ୍ଦିରଙ୍କ ବେଢ଼ା। ବେଢ଼ା ଉପରେ ବର୍ତ୍ତମାନ ହନୁମାନ ବିରାଜମାନ କରିଛନ୍ତି ଉପରେ। ଦେଖନ୍ତୁ କୋଉ ଭଳିଆ ମାହୋଲ। ଏପଟେ ଷ୍ଟେଜଟି ବର୍ତ୍ତମାନ ଭରପୁର ଅଛି। ଷ୍ଟେଜର ମାହୋଲଟି ବର୍ତ୍ତମାନ, ସେ ଷ୍ଟେଜର ମାହୋଲଟି ବର୍ତ୍ତମାନ ଭରପୁର ଅଛି। ଦେଖନ୍ତୁ ଷ୍ଟେଜ ଉପରେ ବର୍ତ୍ତମାନ ପେଣ୍ଡାଲଟି ପୁରା ବରାବର ଅଛି। ବର୍ତ୍ତମାନ ଦର୍ଶକ ବି ଭରପୁର ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ଦର୍ଶକ ଭରପୁର ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ଆଉ ଏପଟେ ଦେଖନ୍ତୁ ବାଣର ମହ୍ୟ, ପୁରା ବାଣ, ପୁରା ବାଣ, କୋଉ ଭଳିଆ ବାଣ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଦର୍ଶକ ବନ୍ଧୁ। ନାଇଁ, ଦେଖନ୍ତୁ ତ ମନ୍ଦିରର ବେଢ଼ା ବର୍ତ୍ତମାନ କେଉଁ ଭଳିଆ ଅଛି। ମନ୍ଦିରର ପୁରା କ୍ୟୁଟ୍ ବେଢ଼ା ଅଛି ବର୍ତ୍ତମାନ। ଏପଟେ ଭାଇମାନେ ବସୁଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ଦେଖନ୍ତୁ କେଉଁ ଭଳିଆ ଅଛି ମନ୍ଦିରର ବେଢ଼ା, ବର୍ତ୍ତମାନ ପୁରା ଭରପୁର ଅଛି ମନ୍ଦିର। ତ ବର୍ତ୍ତମାନ ଗାଢ଼ କୋଣର ମନ୍ଦିର ଇଏ ବର୍ତ୍ତମାନ ହନୁମାନ ମନ୍ଦିର। ଏପଟେ ତ ଗୋଟେ ବର୍ତ୍ତମାନ ଅଛି। ଦେଖନ୍ତୁ ଏଇଟା ହେଉଛି ପୂଜା ମଣ୍ଡପ, ତାର ପୂଜାର ମଣ୍ଡପ ବର୍ତ୍ତମାନ। ପୂଜା ମଣ୍ଡପ, ପୂଜା ମଣ୍ଡପରେ ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି। ମଣ୍ଡପର ବେଢ଼ାରେ ପୂଜା ଚାଲିଛି ବର୍ତ୍ତମାନ। ଆଉ ପୂଜାର ମାହୋଲ ଇଏ ଅଛି ବର୍ତ୍ତମାନ, ପୂଜା ଚାଲିଛି, ଭରପୁର ପୂଜା ଚାଲିଛି ବର୍ତ୍ତମାନ। ପୂଜାର ମାହୋଲ, ପୂଜା ଚାଲିଛି, ଭରପୁର ପୂଜା ଚାଲିଛି ବର୍ତ୍ତମାନ ଏଠି। ଆଉ କୋଉ ଭଳିଆ ମାହୋଲ ଅଛି, ମନ୍ଦିରର ବେଢ଼ା ଭଲ ଅଛି। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତା ବର୍ତ୍ତମାନ ଅଛନ୍ତି ମନ୍ଦିରରେ ବର୍ତ୍ତମାନ। ଆଉ ମନ୍ଦିରର ବେଢ଼ାରେ ଅଛନ୍ତି ହନୁମାନ ବର୍ତ୍ତମାନ କରିଛନ୍ତି। ହନୁମାନଙ୍କୁ ଆପଣଙ୍କୁ ଦର୍ଶନ କରିବି, ଦର୍ଶନ ଦେବି। ବର୍ତ୍ତମାନ ବାବା ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ହନୁମାନଜୀ ଯାହାକି ଆମର ବର୍ତ୍ତମାନ ଅଛନ୍ତି ଆମ ଗହଣରେ ବର୍ତ୍ତମାନ ହନୁମାନ। ଆଉ ବହୁତ ଲେଡ଼ିଜ୍ ମାନେ ବି ଆମ ଗହଣରେ ଅଛନ୍ତି ବର୍ତ୍ତମାନ, ଭରପୁର ଲେଡ଼ିଜ୍ ମାନେ ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ଆଉ ତ ଇଏ ଗାଢ଼ କ'ଣ ଆପଣମାନେ ଜାଣିଛନ୍ତି ହନୁମାନ, ତ ହନୁମାନ ମନ୍ଦିର ପ୍ରଭୁ ହନୁମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ଭିଡ଼ିଓଟା ଟିକେ ବନ।
ଗୋଟେ କାଟେଣି ହଉ ଯେତେବେଳେ ଯିବ କାଟିକି ସେ ଯିବେ।
ଦେଖନ୍ତୁ ବାବା ଯିଏ ହନୁମାନଙ୍କର ସେବକ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ସେବା କରୁଛନ୍ତି ବର୍ତ୍ତମାନ। ହନୁମାନ ଜୀ ପ୍ରଣାମ କରୁଛନ୍ତି ବର୍ତ୍ତମାନ। ଯେଉଁ ବଜରଙ୍ଗ ବାଲିଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ସେ ବାବାଙ୍କର ଅସୀମ କରୁଣା ଏଠି ଅଛି। ହନୁମାନ ସ୍ୱତନ୍ତ୍ର ହନୁମାନ ବିରାଜମାନ କଲା ଭଳିଆ ମୋତେ ଲାଗୁଛି ମନ୍ଦିରରେ। ମନ୍ଦିର ଚାରିପାର୍ଶ୍ୱରେ ବେଢ଼ା ପରିକ୍ରମାରେ ବି ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ, ଭଲ ଲାଗୁଛି ବର୍ତ୍ତମାନ ଆମ ଗହଣରେ। ଆଉ ବହୁତ ବଢ଼ିଆ ଅଛି ବର୍ତ୍ତମାନ ମାହୋଲଟି, ବର୍ତ୍ତମାନ ବଢ଼ିଆ ଅଛି। ଏପଟେ ଦେଖନ୍ତୁ ଯଜ୍ଞସ୍ଥଳୀ, ଯଜ୍ଞକୁଣ୍ଡ, ଯଜ୍ଞରେ ବର୍ତ୍ତମାନ ବହୁତ ବଢ଼ିଆ ଅଛି ବର୍ତ୍ତମାନ। ଆଉ ନଉଛି ଦେଖନ୍ତୁ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଭଗବାନ ପ୍ରଧାନ।
ଏଇଠିକା ଲୋକ ଆପଣ?
ହଁ, ଏଇଠି କଲ୍ୟାଣ ସାହି।
ଏଇ ଅନୁଷ୍ଠାନ ବର୍ତ୍ତମାନ କେତେ ବର୍ଷ ହେଲା ଚାଲିଲାଣି, ଜାରି ରହିଛି?
ମୁଁ ତ 5-7 ବର୍ଷ ହେଲା ଆଇଲିଣି, ତା ପୂର୍ବରୁ ମନ୍ଦିର ହେଇଛି।
କେତେ ବର୍ଷ ହେଲାଣି?
ଏ ମନ୍ଦିର କେତେ ବର୍ଷ ହେଲା ମୁଁ ଜାଣିନି, 5 ବର୍ଷ ହେଲା ଆସୁଛି।
ଆପଣ 4-5 ବର୍ଷ ହେଲା ଏଠି ବର୍ତ୍ତମାନ ଆସୁଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ମନ୍ଦିରର ବେଢ଼ା। ଆଉ ଠିକ୍ ଅଛି। ଆଉ ଦେଖନ୍ତୁ ଏପଟେ ତ ଯଜ୍ଞ କୁଣ୍ଡରେ ବର୍ତ୍ତମାନ ଚାଲିଛି, ଯଜ୍ଞ ଚାଲିଛି, ଯଜ୍ଞ ସରିଗଲାଣି ବର୍ତ୍ତମାନ। ଆଉ ଏପଟେ ସେପଟକୁ ଟିକେ ଦେଖନ୍ତୁ, ସେପଟେ ସବୁ ତ ବସିଛନ୍ତି ମା ମାନେ, ବହୁତ ଲେଡ଼ିଜ୍ ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଅପଡ଼େଟ୍ ଅଛନ୍ତି ପୁରା, କହିବାକୁ ଗଲେ ଭରପୁର ଅଛନ୍ତି। ଆଉ ଆସନ୍ତୁ ଏପଟେ ଆଉ ଟିକେ ବେଢ଼ା ପରିକ୍ରମା ଟିକେ ବୁଲେଇବି ଆପଣଙ୍କୁ। ବର୍ତ୍ତମାନ ବେଢ଼ାରେ ବୁଲିବା କେମିତି ଲାଗୁଛି ବର୍ତ୍ତମାନ ଦେଖନ୍ତୁ ଆମ ଗହଣରେ ବର୍ତ୍ତମାନ। ଆଉ ଚାରିପାର୍ଶ୍ୱ ଭଲ ଅଛି, ଚାରିପାର୍ଶ୍ୱ ଭଲ ଅଛି। ଏପଟେ ଦେଖନ୍ତୁ ବଢ଼ିଆ ଖାଇବା ପାଇଁ ଲୋକମାନଙ୍କ ପାଇଁ ସାଜସଜା ହେଇଛି। ଏପଟକୁ ଟିକେ ଦେଖ, ସାଜସଜା ଭଲ ଅଛି ବର୍ତ୍ତମାନ। ଆଉ ବହୁତ ଭାଉଜମାନେ ଏପଟେ ଟିକେ ଲେଡ଼ିଜ୍ ମାନଙ୍କୁ ଦେଖ, ଲେଡ଼ିଜ୍ ମାନେ ଦେଖନ୍ତୁ, ଲେଡ଼ିଜ୍ ମାନେ ବର୍ତ୍ତମାନ ଆସିଥିଲେ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ବା ଦର୍ଶନ କରିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ। ମନ୍ଦିରର ଉପର ବେଢ଼ା ଦେଖନ୍ତୁ କେଉଁ ଭଳିଆ, ଟିକେ ଜୁମ୍ କରିକି ଆଣନ୍ତୁ, ଜୁମ୍ କରିକି। ଫୁଲର ମାହୁଲ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମ ଗହଣରେ ଫୁଲର ମାହୁଲ ହେଇଯାଇଛି ବର୍ତ୍ତମାନ। ଆଉ ଡ୍ରେସ୍ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟୁଟ୍ କ୍ୟୁଟ୍ ବର୍ତ୍ତମାନ ଭଉଣୀମାନେ ସମସ୍ତେ ଆମ ଗହଣରେ ଅଛନ୍ତି ବର୍ତ୍ତମାନ। ଇଏ ପଛ ପଟ ଦେଖନ୍ତୁ, ଫୁଲର ସାଜସଜା ବର୍ତ୍ତମାନ କେଉଁ ଭଳିଆ ଅଛି। ଫୁଲର ସାଜସଜା ବର୍ତ୍ତମାନ ବଢ଼ିଆ କ୍ୟୁଟ୍ ଲାଗୁଛି, ଜାଗାଟା ପୁରା ମସ୍ତ ଅଛି। ଭୁବନେଶ୍ଵର ଗାଡ଼କଣା, ଗାଡ଼କଣ, ଗାଡ଼କଣା ନୁହେଁ ଆଜ୍ଞା, ସରି, ଗାଡ଼କଣ। ଗାଡ଼କଣର ଇଏ ମାନେ ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ପୋଜିସନରେ ଆମେ ନାଚ ଆସିକି ପହଞ୍ଚି ଯାଇଛି ଆମ ଗହଣରେ। ବହୁତ ବଢ଼ିଆ ଲାଗୁଛି, ନାଚ କରିବାକୁ ବି ବଢ଼ିଆ ଲାଗିବ ବୋଲି ମୋତେ ଆଶା ଦେଖାଯାଉଛି। ଲେଡ଼ିଜ୍ ମାନେ ସବୁ ଅଛନ୍ତି ଆମ ଗହଣରେ। ଆଉ ଦେଖନ୍ତୁ ତ ବହୁତ ଚାଲିଛି ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଅଗଣିତ ଦର୍ଶକ ବର୍ତ୍ତମାନ ଆମ ଗହଣରେ ଭରପୁର ଅଛନ୍ତି। ଲାଇଟ୍ ମୟ ହେଇଯାଇଛି, ଛିନଛତ୍ର ବର୍ତ୍ତମାନ ଅଛି। ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ଅଛି, ପେଣ୍ଡାଲଟା ବି ମାହୁଲ ଅଛି, ପେଣ୍ଡାଲର ମାହୁଲ ଅଛି ପୁରା। ସେଉମୟ।